ଜାତୀୟ କଂଗ୍ରେସ ଦିନକୁ ଦିନ ସୀମା ସରହଦ ପାର ହୋଇଯାଉଛି। ଭାରତର ରାଜନୈତିକ ଦଳ ହୋଇ ବାଂଲାଦେଶ ପ୍ରେମରେ ଏମିତି ପଡ଼ିଛି ଯେ ତାଙ୍କ ରାଷ୍ଟ୍ରୀୟ ସଙ୍ଗୀତକୁ ଗାନ କଲାଣି। ଆସାମରେ କଂଗ୍ରେସ ଦଳୀୟ କାର୍ଯ୍ୟକ୍ରମରେ ବାଂଲାଦେଶ ରାଷ୍ଟ୍ରଗାନ ବାଜିଥିଲା, ଯାହା ଏବେ ସବୁଠି ଚର୍ଚ୍ଚାରେ ରହିଛି।
আমার সোনার বাংলা, আমি তোমায় ভালোবাসি।
ବିଜେପି ପକ୍ଷରୁ ଏହାକୁ ସମାଲୋଚନା କରାଯିବା ସହ କଂଗ୍ରେସ କିପରି ଭାରତ ବିରୋଧୀ କାର୍ଯ୍ୟରେ ଲିପ୍ତ ତାହା ଦେଖାଉଥିବା ବିଜେପି କହିଛି।
आज कांग्रेस पार्टी बन चुकी है बांग्लादेश की कदरदान और अब तो ऑफिशियली पार्टी के मंच से कांग्रेस पार्टी बांग्लादेश के नेशनल एंथम को गाकर अपना समर्थन प्रकट करती है।
ବିଜେପି ରାହୁଲ ଗାନ୍ଧୀ ଓ କଂଗ୍ରେସ ଉପରେ ତୀବ୍ର ଭାବେ ବର୍ଷିଛି। ଭାରତରେ ବେଆଇନ ଭାବେ ଥିବା ବାଂଲାଦେଶୀଙ୍କୁ କଂଗ୍ରେସ ସମର୍ଥନ କରି ଦେଶର ସାର୍ବଭୌମତ୍ୱକୁ ବିଦମୁଖୀ କରୁଥିବା କୁହାଯାଉଛି। ଭାରତ ଭିତରେ ଅନେକ ବାଂଲାଦେଶୀ ଓ ରୋହିଙ୍ଗ୍ୟା ରହିଛନ୍ତି, ଯେଉଁମାନେ ଭାରତ ଓ ଭାରତୀୟଙ୍କ ପାଇଁ ବଡ଼ ବିପଦ ହେଲେଣି। ଭାରତରେ ସାମାଜିକ ହିଂସା, ନାରୀ ବିରୋଧୀ ହିଂସା ଓ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଦେଲେଣି। ଏମାନଙ୍କୁ ତଡ଼ିବା ପାଇଁ କେନ୍ଦ୍ର ସରକାର ବା ମୋଦି ସରକାର ଯୋଜନା କରୁଛନ୍ତି। ଭାରତୀୟଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୋଦି ସରକାର ଲାଗିଛନ୍ତି ଅଣଭାରତୀୟମାନଙ୍କୁ ତଡ଼ିବା ପାଇଁ। ହେଲେ କଂଗ୍ରେସ ଏହାର ବିପରୀତ କରୁଛି। କଂଗ୍ରେସ ବାଂଲାଦେଶୀଙ୍କ ସପକ୍ଷରେ ତାର ଅଭିଯାନ ଜାରି ରଖିଛି। ପଶ୍ଚିମବଙ୍ଗରେ ବାଂଲାଦେଶୀମାନଙ୍କ ସୁରକ୍ଷା ପାଇଁ ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରା ଦମରେ ଲାଗିଛନ୍ତି। ଏଠାରେ କଂଗ୍ରେସ ବି ସାଥ ଦେଉଛି। ଏବେ ଆସାମରେ କଂଗ୍ରେସ ସିଧାସଳଖ ବାଂଲାଦେଶୀଙ୍କ ସପକ୍ଷରେ ଛିଡ଼ା ହେଲାଣି। କଂଗ୍ରେସର ଏକ ଦଳୀୟ ବୈଠକରେ ବାଂଲାଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା, ସତେ ଯେମିତି ଆସାମ ବାଂଲାଦେଶର ଅଂଶ। ଆସାମରୁ ଅଣଭାରତୀୟ ମୁସଲମାନମାନଙ୍କୁ ସେଠାକାର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତଡ଼ୁଥିବା ବେଳେ ବାଂଲାଦେଶୀଙ୍କ ସୁରକ୍ଷା ତଥା ଆସାମକୁ ବାଂଲାଦେଶର ଅଂଶ କରିବାକୁ କାଳେ ଲାଗି ପଡ଼ିଛି କଂଗ୍ରେସ। ସେଥିପାଇଁ ତ ଦଳୀୟ ବୈଠକରେ ବାଂଲାଦେଶର ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। କିପରି କଂଗ୍ରେସର ଦଳୀୟ ସଭାରେ ଏହା ହେଉଛି? କଂଗ୍ରେସ ଭାରତ ବିରୋଧୀ ଆଭିମୁଖ୍ୟକୁ ଏତେ ତୀବ୍ର କେମିତି କରୁଛି? ଏପରି ନାନା ପ୍ରଶ୍ନ ଏବେ କଂଗ୍ରେସର ଅସ୍ତିତ୍ୱ ଉପରକୁ ଉଠିଲାଣି। ଦେଖାଯାଉ କଂଗ୍ରେସ ଭାରତୀୟଙ୍କ ସମର୍ଥନ କରୁଛି ନା ବେଆଇନ ଭାବେ ରହୁଥିବା ବାଂଲାଦେଶୀ, ପାକିସ୍ତାନୀ ଓ ରୋହିଙ୍ଗ୍ୟାଙ୍କ ପାଇଁ ଲବି କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।